ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏଇ ରେସିପି, ସରରୁ ଘିଅ ବାହାର କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ସର ନେଇଛି। ଏଠି ମୁଁ 15 ଦିନର କ୍ଷୀରରୁ ସର ବାହାର କରିକି ଫ୍ରିଜରେ ରଖିଥିଲି। ଏବେ ସରକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ସବୁ ସରକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ସରକୁ ଆମେ ପାଣିରେ ଦେଇନେବା। ପାଣିରେ ଦେଇନେବା ଦ୍ୱାରା ଆମର ଖଦଡ଼ା ଅଂଶ ବାହାରି ଯାଇଥାଏ, ଲହୁଣୀ ଅଂଶ ବାହାରି ଯାଇଥାଏ। ଏବେ ଆମେ ପାଣିରେ ଗୋଳେଇ ନେବା। ଏବେ ଆମେ ପାଣିରୁ ଲହୁଣୀ ଅଂଶକୁ ବାହାର କରିନେବା। ଏବେ ଗ୍ୟାସକୁ ଲଗେଇ ନେବା। ଲହୁଣୀକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏହିପରି ସବୁ ଲହୁଣୀରୁ ଘିଅ ବାହାରିବାକୁ ଛାଡ଼ିଦେବା। ଏବେ ଆମର ଘିଅ ବାହାରି ସାରିଲାଣି। ଏବେ ୟାକୁ ଛାଣି ନେବ। ଏହିପରି ସବୁ ଘିଅକୁ ଆମେ ଛାଣି ନେବା। ଆମର ଘିଅ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାକୁ ଆପଣମାନେ ଠାକୁରଙ୍କ ପାଖରେ ଲଗେଇ ପାରିବେ, ଖାଇ ବି ପାରିବେ। କଡ଼ା କରିବେନି, ନହେଲେ ଭଲ ବାସ୍ନା ହେଇନଥାଏ। ଆପଣମାନେ ଏହିପରି ଘିଅ ବାହାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।